ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପାର୍ଟ 8 ପଢ଼ିବା। ପାର୍ଟ 8ରେ ଆମେ ବାୟୁର ପୃଥକୀକରଣ ବିଷୟରେ ପଢ଼ିବା। ଏଇଟା ଯେଉଁ ପାର୍ଟ 8ଟା ପିଲାମାନେ, ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଲଙ୍ଗ କୋଶ୍ଚିନ୍, ଠିକ୍ ଅଛି। ଆଗରୁ ଯେଉଁ ଆମେ ସେଭେନ୍ଥ ପାର୍ଟରେ ପଢ଼ିଥିଲେ, ସେଭେନ୍ଥ ପାର୍ଟରେ ଆମେ ଦେଖିଥିଲେ ଯେ ଦୁଇଟା କଠିନ ପଦାର୍ଥ ଯଦି ମିଶି ଯାଉଛି ତାହେଲେ ତାକୁ କେମିତି ପୃଥକୀକରଣ କରିବାର ଅଛି, ତାର ପଦ୍ଧତି ଗୁଡ଼ାକ ବିଷୟରେ ଆଲୋଚନା କରିଥିଲେ। ଦୁଇଟା ତରଳ ପଦାର୍ଥ ଯଦି ମିଶି ଯାଉଛି ତାକୁ କେମିତି ପୃଥକୀକରଣ କରିବାର ଅଛି, ତାର ପଦ୍ଧତି ଗୁଡ଼ାକ ବିଷୟରେ ଆଲୋଚନା କରିଥିଲେ। ଆଉ ଗୋଟେ କଠିନ ତରଳ ମିଶିଲେ ବି କେମିତି ପୃଥକୀକରଣ କରିବାର ଅଛି ତା ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଆଲୋଚନା କରିବା ବାୟୁକୁ କେମିତି ପୃଥକୀକରଣ କରିବାର ଅଛି। ଆମର ଯେଉଁ ସରାଉଣ୍ଡିଂରେ ଚାରିଆଡ଼େ ବାୟୁ ଅଛି, ଦୁଇଟା ବାୟୁ ମିଶି ଯାଇଛି, ମାନେ ଅନେକାଂଶରେ ବାୟୁ ଯଦି ମିଶି ଯାଇଛି ସେଠି କେମିତି ପୃଥକୀକରଣ କରିବାର ଅଛି ତା ବିଷୟରେ ଆଲୋଚନା କରିବା, ଠିକ୍ ଅଛି। ତ ଚାଲ ଆଗକୁ ଯିବା। ଫର୍ଷ୍ଟ ସ୍ଲାଇଡ୍ରେ ଦେଖ ପିଲାମାନେ, ବାୟୁ ହେଉଛି ଏକ ସମଜାତୀୟ ମିଶ୍ରଣ, ଠିକ୍ ଅଛି। ମୁଁ ଜାଣିଛି ଏଇଟା ତମେମାନେ ଜାଣିଛ। ସମଜାତୀୟ ବୋଲି କାହିଁକି କୁହାଯାଉଛି ନା ବାୟୁର ଚାରିପଟରେ ସବୁ ପରିମାଣର ବାୟୁ ମିଶିକି ଥାଏ ଆଉ ସବୁ ଆମାଉଣ୍ଟରେ ମିଶିକି ଥାଏ। କେଉଁଠି ବାୟୁ, କେଉଁଠି ଅମ୍ଳଜାନ ଅଧିକା ଥିବ, କେଉଁଠି ଅଙ୍ଗାରକାମ୍ଳ ଅଧିକା ଥିବ, ଏମିତି ନଥାଏ। ସବୁ ଜାଗାରେ ବାୟୁର ସମଜାତୀୟ ମିଶ୍ରଣ ହୋଇଥାଏ। ସେଥିପାଇଁ ବାୟୁ ହେଉଛି ଏକ ସମଜାତୀୟ ମିଶ୍ରଣ, ଠିକ୍ ଅଛି। ବାୟୁରେ ତମେ ଗୋଟେ ଜାଗାରେ ଧୂଳିକଣା ଅଧିକ ଦେଖିବ, ଗୋଟେ ଜାଗାରେ ଜଳବାୟୁ ଅଧିକା ଦେଖିବ, ଜଳକଣା ଅଧିକା ଦେଖିବ, ଏମିତି ହେବନି। ସବୁ ଜାଗାରେ ଅଧିକାଂଶ ଜାଗାରେ ସମାନ ଥାଏ, ଠିକ୍ ଅଛି। ତ ବାୟୁ ଏକ ସମଜାତୀୟ ମିଶ୍ରଣ। ତମେ ଯଦି ଗୋଟେ ଜାର୍ ଭିତରେ ନେବ ମାନେ ତମେ ଜାଣିଛ ଆଗରୁ ଯେ ଆମର ଅକ୍ସିଜେନର ଲେଭେଲ ହେଉଛି ବାୟୁମଣ୍ଡଳରେ 20%। ତ ତମେ ଜାର୍ ଭିତରେ ଯେତିକି ବାୟୁ ତମେ ଥିବ ସେଥିରେ ବି ଖୋଜିବ ମାନେ ତମର ଅକ୍ସିଜେନର ଲେଭେଲ 20% ହିଁ ମିଳିବ ନିୟରଲି, ଠିକ୍ ଅଛି। ତ ଆମେ ଦେଖିବା ଏବେ ଏଇ ଜିନିଷଟା ବିଷୟରେ, କିନ୍ତୁ ତା ପୂର୍ବରୁ ପିଲାମାନେ ମୁଁ ତମକୁ ଗୋଟେ ନୂଆ ଜିନିଷ ଦେଖେଇବାକୁ ଚାହିଁବି, ଠିକ୍ ଅଛି। ତ ଆର ଯେଉଁ ପ୍ରୋସେସଟା ଅଛି ସେଇ ବିଷୟରେ ଆମେ ଦେଖିବା। ଏଇ ଯେଉଁ ତମେ ଦେଖିପାରୁଛ ଏଇ ଚିତ୍ରଟା, ଏଇଟା ତମ ବୁକ୍ର ଚିତ୍ର ଦେଇଛି ଏଇଠି, ଠିକ୍ ଅଛି। ତ ବୁକ୍ରେ ପ୍ରଥମେ କ'ଣ କରୁଛି, ଏୟାର ଇନଟେକ୍ କରୁଛି ଫିଲ୍ଟର ବାଟ ଦେଇକି। ଦେଖ ଏଇଠି, ତ ଆମେ କେଉଁ ପ୍ରୋସେସଟାକୁ ଅଲଗା କରୁଛେ, ଏଇ ଯେଉଁ ପୁରା ପ୍ରୋସେସଟାକୁ ଆମେ ଆଂଶିକ ପାତନ ବୋଲି କହୁଛେ, ଠିକ୍ ଅଛି। ଆଂଶିକ ପାତନ ପ୍ରଣାଳୀରେ ବାୟୁ ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଅଲଗା କରାଯାଏ। ଫାର୍ଷ୍ଟ ପ୍ରୋସେସ ହେଉଛି ଆମର ଫିଲ୍ଟରେସନ୍, ଠିକ୍ ଅଛି। ତ ଦେଖିବା ଫିଲ୍ଟରେସନ୍ ବିଷୟରେ। ତ ବାୟୁର ଏକ ନିର୍ଦ୍ଦିଷ୍ଟ ଗ୍ୟାସ୍ ପାଇବାକୁ ହେଲେ ବାୟୁର ସବୁ ଜିନିଷକୁ ଅନ୍ୟ ସବୁ ଜିନିଷକୁ ଅଲଗା କରିବାର ଅଛି। ତ ଅନ୍ୟ ସବୁ ମାନେ ଆମକୁ ଏବେ ଯଦି ମନେକର ଅକ୍ସିଜେନ୍ ଦରକାର କି କାର୍ବନ ଡାଇଅକ୍ସାଇଡ୍ ଦରକାର, ଯାହା ବି ଦରକାର, ତ ଫାର୍ଷ୍ଟ କାମ ଆମର କ'ଣ? ଫାର୍ଷ୍ଟ କାମ ହେଉଛି ସେଥିରେ ଯେଉଁ ଜଳକଣା ଅଛି କି ଯୋଉଟା ଯୋଉଟା ବାୟୁ ନାହିଁ, ବାୟୁ ଯୋଉଟା ଯୋଉଟା ନାହିଁ ସେଇଟାକୁ ଅଲଗା କରିବା ପାଇଁ ଆମେ କେଉଁ ପ୍ରୋସେସ୍ ବ୍ୟବହାର କରୁଛେ? ଫିଲ୍ଟରେସନ୍, ହେଲା, ପରିସ୍ରବଣ ପଦ୍ଧତି ୟୁଜ୍ କରୁଛେ। ତ ଫିଲ୍ଟର ଫାର୍ଷ୍ଟ ଲଗେଇକି ଏଥିରୁ ସବୁ ଜଳକଣା, ଧୂଳିକଣା ଏଗୁଡ଼ା ସବୁକୁ ଅଲଗା କରାଗଲା। ଏ ଭିତରୁ କ'ଣ ଗଲା? ଖାଲି ବାୟୁ ଗଲା, ଠିକ୍ ଅଛି। ଚାଲ ତାପରେ ବାୟୁର ଚାପ ବୃଦ୍ଧି କରିକି ତାକୁ ସଂକୁଚିତ କରିବା ପରେ ତାହାର ତାପମାତ୍ରାକୁ ହ୍ରାସ କଲେ ତରଳ ବାୟୁ ମିଳିବ। ତ ଚାପ ବୃଦ୍ଧି କରିବା ମାନେ ଏ ଯେଉଁ ବାୟୁଟା ଭିତରକୁ ପଶିଲା ଏଇଠି ଆ ଭିତରେ ଦେଖିପାରୁଛ, ଏଇଠି ଆ ଭିତରେ ପଶିଲା ପରେ ଏଇଠି କ'ଣ କରାହବ? ପ୍ରେସର, ଏଇଠି ଦେଖ ଏପଟୁ ପ୍ରେସର ଦିଆହବ, ଏପଟୁ ପ୍ରେସର ଦିଆହବ। ପ୍ରେସର ଦେଲେ ସେ କ'ଣ ହବ? ଏଇଠି ବାୟୁଟା ଗରମ ହେଇଯିବ ସାଙ୍ଗେ ସାଙ୍ଗେ, ଠିକ୍ ଅଛି। ତ ତାର ମୁଁ ତମକୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ ସେଇଠି ତମକୁ ଗୋଟେ ଏଇଠି ଦେଖ ପିଲାମାନେ, ଫାଷ୍ଟ ଏୟାର ଇନଟେକ୍ ହେଲା। ଏୟାର ଇନଟେକ୍ ମାନେ ବାୟୁ ଭିତରକୁ ପ୍ରବେଶ କଲା, ଠିକ୍ ଅଛି। ବାୟୁ ପ୍ରବେଶ କଲା ପରେ ଏଇଠି ଦେଖ ତାକୁ ଏୟାର ଏଇଠି air heat up as it is compressed, ମାନେ ତାକୁ ଏୟାରକୁ କମ୍ପ୍ରେସ୍ କରାହେଲା, ପ୍ରେସ୍ କରାହେଲା, ତାକୁ ଟିକେ ପ୍ରେସର ଦିଆହେଲା ବା ତାପରେ ଚାପ ପ୍ରୟୋଗ କରାହେଲା। ଚାପ ପ୍ରୟୋଗ କରିବା ଦ୍ୱାରା ଏଠି କ'ଣ ହେଲା? ବାୟୁ ଗରମ ହେବାରେ ଲାଗିଲା। ଦେଖିଲ ନା ରେଡ୍ କଲର୍ ହେଇକି ଅଛି, ରେଡି ହେଇଯାଉଛି। ବ୍ଲୁ କଲର୍ ବାୟୁଟା ଆସୁଛି, ଏଠି ରେଡି ହେଇଯାଉଛି। କାରଣ ହେଉଛି କ'ଣ ନା ବାୟୁ ଯେତେବେଳେ ମାନେ ରେଡ୍ ହେଉଛି, କେତେବେଳେ ଗରମ ହେଇଗଲେ ରେଡି ହେଉଛି କେଉଁ ଜିନିଷ ବି ନା। ତ ବାୟୁ ଯେତେବେଳେ ଆ ଭିତରେ ଯେତେବେଳେ ତାକୁ କମ୍ପ୍ରେସ୍ କରାହେଉଛି ହେଲା, ବା ତାକୁ ଚାପ ଦେଇକି, ତମେ ଜାଣିଛ ବାୟୁର କଣିକା ଯାହା ଯେତିକି ଅଛି ସବୁ କଣିକା ଯାହାରେ କ'ଣ ଅଛି ମାନେ ଗ୍ୟାପ୍ ଅଛି ଅଧିକାଂଶ। ବାୟୁର କଣିକା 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 ଭିତରେ ଗ୍ୟାପ୍ ରହୁଛି, ଆମେ ଫାର୍ଷ୍ଟ ପାଠ ପଢ଼ିଥିଲେ। ସେ ଯେଉଁ କଣିକା କଣିକା ମଧ୍ୟରେ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ଗୁଡ଼ାକ ସବୁ କ'ଣ ହେବ? ଟିକେ ଫିଲ୍ ହେଇଯିବ, ଫିଲ୍ ହେଇଯିବ। ତା ସହିତ ମାନେ ଗ୍ୟାପ୍, ତାଙ୍କର ଗ୍ୟାପ୍ ଗୁଡ଼ାକ ସାନ ହେଇଯିବ ସବୁ, ଠିକ୍ ଅଛି। ସାନ ହେଇଗଲା ପରେ ପିଲାମାନେ ତମେ ମନେ ପକାଅ, ଯଦି ଗ୍ୟାପ୍ ଗୁଡ଼ାକ ଯଦି ସାନ ହେଇଯାଉଛି, ଠିକ୍ ଅଛି, ଯଦି ଗ୍ୟାପ୍ ଗୁଡ଼ାକ ଯଦି ସାନ ହେଇଯାଉଛି ତ ଆମର ଏଠି କ'ଣ ହେଉଥିଲା ମନେ ପକାଅ। ଗ୍ୟାପ୍ ଗୁଡ଼ାକ ଯଦି ସାନ ହେଇଯାଉଛି ମନେ ପକାଅ କ'ଣ ହେଉଥିଲା ସେଇଠି, କ'ଣ ହେଉଥିଲା? ଏଇଠି ଗୋଟେ ଗ୍ୟାପ୍ ଅଛି, ଏଇଠି ଗ୍ୟାପ୍ ଅଛି, ଠିକ୍ ଅଛି। ଏଇ ଗ୍ୟାପ୍ ଗୁଡ଼ା ଯଦି ସାନ ହେଇଯିବ ମାନେ କ'ଣ ହେଇଯିବ ପିଲାମାନେ? ଏଇଟା କ'ଣ ଏମିତି ହେଇଯିବ ଅବସ୍ଥା ପଳେଇ ଆସିବ, ଏଇଟା ନାଇଁ, ଏ ଅବସ୍ଥା ପଳେଇ ଆସିଲେ ଇଏ କ'ଣ ହେଇଯିବ? ତରଳ ଅବସ୍ଥାକୁ ପଳେଇ ଆସିବ, ହେଲା।
ତ ଏଇଠି ଯେଉଁ ଆକୁ ଯେଉଁ ପ୍ରେସର ଦିଆହେବ, ଏଇଠି ପ୍ରେସର ଦେଲା ପରେ ଇଏ କ'ଣ ହେବ? ଏଇଠି ଗରମ ବାୟୁଟା ତରଳ ଅବସ୍ଥାରେ ଏଇଠି ଆସିବ। ତ ଏଇଠି କ'ଣ ଅଛି? ଗରମ ଅଛି ପୁରା ବାୟୁଟା। ତ ମୁଁ କହିଲି ଏଇଠି ପ୍ରେସର ଦେଲେ ଫାଷ୍ଟ ଗରମ ହେଇଯିବ, ହେଲା। ଗରମ ହେଇଗଲା ପରେ ଏଇଠି ଆସିବ, ତାପରେ ଧୀରେ ଧୀରେ ତରଳ ଅବସ୍ଥାକୁ ଆସିବ। କିନ୍ତୁ କେତେବେଳେ ତରଳ ଅବସ୍ଥା ଆସିବ? ଯେତେବେଳେ ଆ ଥ୍ରୋ ଦେଇକି ୱାଟର ପାସ୍ କରାହବ। ୱାଟରର କାମ କ'ଣ? କୌଣସି ଜିନିଷକୁ, ଗରମ ଜିନିଷକୁ ଥଣ୍ଡା କରିବାଟା। ତ ଏଇଠି ୱାଟର ପାସ୍ କରାଇଲେ, ମାନେ ଭିତର ପଟେ ପାସ୍ କରାନି, ଗୋଟେ ପାଇପ୍ ଥିବ, ସେଥିରେ ୱାଟର ଥିବ। ତ ଏଇ ଯେଉଁ ଗରମ ବାୟୁଟା ଏ ପାଇପ୍ ସଂସ୍ପର୍ଶରେ ଆସିଲେ, ଏ ଯେଉଁ ପାଇପ୍ ସଂସ୍ପର୍ଶରେ ଆସିବ ମାନେ ସେ କ'ଣ ହେବ? ଥଣ୍ଡା ହେବାକୁ ଲାଗିବ। ଠିକ୍ ଅଛି, ସେ କ'ଣ ହେବ? ଥଣ୍ଡା ହେବାକୁ ଲାଗିବ, ହେଲା। ଏଇଠି ଦେଖ, ତମେ ଦେଖିପାରୁଥିବ ଏଇଠି ଯେଉଁ ଏଇଠୁ କ'ଣ ଗରମ ବାୟୁଟା ଭିତରକୁ ଆସୁଛି। ଆସିଲା ପରେ ଏଇଠି ଦେଖ ବ୍ଲୁ କଲର୍ ହେଇଯାଉଛି, ଦେଖିପାରୁଛ ନା? ଏଇଠି ଦେଖ କ'ଣ ଲେଖା ହେଇଛି, ଲିକ୍ୱିଡ଼ ନାଇଟ୍ରୋଜେନ୍, ହେଲା। ମୁଁ ତମକୁ ଯେମିତି କହିଲି ପାଣି ଯୋଗୁଁ ପାଣିର ସଂସ୍ପର୍ଶରେ ଆସିଲେ ଥଣ୍ଡା ହେଇଯାଏ, ସେମିତି ଲିକ୍ୱିଡ଼ ନାଇଟ୍ରୋଜେନ୍ର ସଂସ୍ପର୍ଶରେ ଯେଉଁ ଜିନିଷ ଆସିବ ସିଏ ବି ଥଣ୍ଡା ହେଇଯାଏ। ଏ ଯେଉଁ ଲିକ୍ୱିଡ଼ ନାଇଟ୍ରୋଜେନ୍ ସେ କ'ଣ କରେ? କୌଣସି ବି ଜିନିଷକୁ ଥଣ୍ଡା କରିଦିଏ। ଠିକ୍ ଅଛି, ବହୁତ ଥଣ୍ଡା କରିଦିଏ ପିଲାମାନେ, ଲିକ୍ୱିଡ଼ ନାଇଟ୍ରୋଜେନ୍ ବହୁତ ଥଣ୍ଡା। ଠିକ୍ ଅଛି, ଆମର ଯଦି ମାନେ କେଉଁ କେଉଁ ଜାଗାରେ ରେଷ୍ଟୁରାଣ୍ଟ ଗୁଡ଼ାକରେ କୌଣସି ଜିନିଷକୁ ଯଦି ଜଲ୍ଦି ଥଣ୍ଡା କରିବାକୁ ଥିବ, ଠିକ୍ ଅଛି, ମନେକର ତମକୁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଆଇସ୍କ୍ରିମ୍ ତାକୁ ତିଆରି କରିଦିଏ ବୋଲି କହିବ, ତ ସେ କ'ଣ କରିବ? ସାଙ୍ଗେ ସାଙ୍ଗେ ଗୋଟେ ଆଇସ୍କ୍ରିମ୍ର ପୁରା ଘୋଳଟା ତିଆରି କରିବ, ତାକୁ ନେଇକି ଫ୍ରିଜ୍ରେ ରଖିବନି, ଫ୍ରିଜ୍ରେ ନ ରଖି ତାକୁ ଲିକ୍ୱିଡ଼ ନାଇଟ୍ରୋଜେନ୍ ଭିତରେ ବୁଡ଼େଇ ଦେବ। ଲିକ୍ୱିଡ଼ ନାଇଟ୍ରୋଜେନ୍ ଭିତରେ ବୁଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ସେଇ ଜିନିଷଟା ପୁରା ଥଣ୍ଡା ହେଇଯାଏ। ଠିକ୍ ଅଛି, ତ ଏଇଠି ଜିନିଷଟା ଥଣ୍ଡା ହେଇଯିବ। ତ ବାୟୁଟା ଯେଉଁ ଏଇଠି ଗରମ ହେଇକି ଆସୁଛି, ଏଇଠି କ'ଣ ହେଲା? ସେ ଥଣ୍ଡା ହେଇକି ଏଇଠି ପୁରା ତରଳ ଅବସ୍ଥାରେ ଏଇଠିକି ଆସିଲା। ଠିକ୍ ଅଛି, ତରଳ ଅବସ୍ଥାରେ ଆସିବା ପରେ ସେ କ'ଣ ହେଇଛି? ଏଇ ଯେଉଁ କମ୍ପ୍ରେସ୍ ଦେଖ ଏଇଠି compress air is cooled, cooled ହେଲା ପରେ କ'ଣ ହେବ? ସେ ପୁରା ଥଣ୍ଡା ହେଇଯିବ, ହେଲା। The compressed air is allowed to expand and turn to liquid, ମାନେ ଏଇଠି କ'ଣ ହେଇଯିବ? ପୁରା ଥଣ୍ଡା ହେଇକି ପୁରା ପାଣିର ଅବସ୍ଥା ପଳେଇ ଆସିବ ବା ଲିକ୍ୱିଡ଼ ଅବସ୍ଥା ପଳେଇ ଆସିବ, ତରଳ ଅବସ୍ଥାକୁ ପଳେଇ ଆସିବ। ଏ ତରଳ ଅବସ୍ଥାରେ କ'ଣ ହେବ ପିଲାମାନେ? ଏଥିରୁ କ'ଣ ହେବ? ଏଥିରେ ଯଦି କିଛି ଜଳକଣା ଅଛି, ହେଲା, ଜଳକଣା ଅଛି ଯଦି ସେଗୁଡ଼ା ସବୁ ବାହାରି ପଡ଼ିବ। ଅଦରୱାଇଜ ଥଣ୍ଡା ହେଇଗଲେ ଆମର ଯେଉଁ ତମେ ଶୁଣିଥିବ solid carbon dioxide, solid carbon dioxide ବିଷୟରେ ପଢ଼େଇଥିଲି ନା ପିଲାମାନେ? ସଲିଡ୍ କାର୍ବନ ଡାଇଅକ୍ସାଇଡ୍ ବିଷୟରେ ପଢ଼େଇଥିଲି, ମନେ ଅଛି? ସଲିଡ୍ କାର୍ବନ ଡାଇଅକ୍ସାଇଡ୍ କ'ଣ ହେଉଥିଲା? ଏ ଯେଉଁ ଆମର ଶୁଷ୍କ ବରଫ ବିଷୟରେ ମନେ ପକା, ଶୁଷ୍କ ବରଫ। ତ ଯେଉଁ ସଲିଡ୍ କାର୍ବନ ଡାଇଅକ୍ସାଇଡ୍ ଶୁଷ୍କ ବରଫ ହେଉଥିଲା, ତ ଯେଉଁମାନେ ଯେଉଁ ବେଶୀ ଥଣ୍ଡା ହେଇଗଲା ପରେ ଏଇଠି ଯେତେବେଳେ ବେଶୀ ଥଣ୍ଡା ହେଇଯିବ, ଏଇଠି କମ୍ପ୍ରେସ୍ ହେଇ ପୁରା ଏଇଠି କ'ଣ କହିଲି ତମେ ଫାଷ୍ଟ ଏଇଠି ଲିକ୍ୱିଡ଼ ହେଲେ ହେଇଯିବ। ଲିକ୍ୱିଡ଼ ହେଲା ପରେ ପୁରା ଥଣ୍ଡା ହେଇକି ଏଇଠି ଯେତେବେଳେ କମ୍ପ୍ରେସ୍ ହେଇଟା ଯେତେବେଳେ ଆସିବ ଏଇଠି, ହେଲା, ଏଇଠି କ'ଣ ହେବ? କାର୍ବନ ଡାଇଅକ୍ସାଇଡ୍ଟା ବାହାରୁ ବାହାରି ପଡ଼ିବ। କ'ଣ ହେଇକି? ଡ୍ରାଏ ଆଇସ୍ ହେଇକି। କ'ଣ ହେଇକି ବାହାରିବ? Dry ice, solid carbon dioxide ବା କଠିନ ଅଙ୍ଗାରକାମ୍ଳ, କଠିନ ଅଙ୍ଗାରକାମ୍ଳ ବା ସଲିଡ୍ କାର୍ବନ ଡାଇଅକ୍ସାଇଡ୍। ତ ଏଇ ଯେଉଁ ସଲିଡ୍ କାର୍ବନ ଡାଇଅକ୍ସାଇଡ୍ ବିଷୟରେ ଦେଖିଲ, ଏଠି କେମିତି କାର୍ବନ ଡାଇଅକ୍ସାଇଡ୍ ବାହାରିଲା, ଡ୍ରାଏ ଆଇସ୍ ବାହାରି ପଡ଼ିଲା। ତ ଏଇଠି କ'ଣ ବାହାରି ପଡ଼ିଲା? କାର୍ବନ ଡାଇଅକ୍ସାଇଡ୍ ଡ୍ରାଏ ଆଇସ୍ ଆକାରରେ ବା CO2ଟା ଯେତିକି ସବୁ ଅଙ୍ଗାରକାମ୍ଳ ଗ୍ୟାସ୍ ଥିବ ଏଇଠି ଡ୍ରାଏ ଆଇସ୍ ଆକାରରେ ବାହାରି ପଡ଼ିବ। ଠିକ୍ ଅଛି, କଠିନ ଆକାରରେ ହିଁ ବାହାରି ପଡ଼ିବ। କ'ଣ ପାଇଁ ନା ଥଣ୍ଡା ହେଇଗଲେ ସେଇଟା କଠିନ ଆକାରକୁ ପଳେଇ ଆସୁଛି, କଠିନ ଆକାରରେ ଏଇଟା ବାହାରି ପଡ଼ିଲା। ଠିକ୍ ଅଛି, ତାପରେ ଯେଉଁ ଥଣ୍ଡା ଥିବ ପିଲାମାନେ, ଏଇଠି ଯେଉଁ ଥଣ୍ଡା ହେଇନଥିବ କି, ଏଇଟା ନିୟରଲି -200 ଡିଗ୍ରୀ ସେଲସିୟସ୍, -200 ଡିଗ୍ରୀ ସେଲସିୟସ୍ରେ ଥଣ୍ଡା ହେଇଥିବ। ଠିକ୍ ଅଛି, ଏ ଯେଉଁ 200 ଡିଗ୍ରୀ ସେଲସିୟସ୍ରେ ଥଣ୍ଡା ହେଇଥିବ ଏ ଯେଉଁ ଲିକ୍ୱିଡ଼ ଏଇଟା, ଏଇଠି କ'ଣ ହେବ ପିଲାମାନେ, ତାକୁ ଯଦି ଆମେ ଟିକେ ଧୀରେ ଧୀରେ ଗରମ କରିବା, ଧୀରେ ଧୀରେ ଆମେ ଯଦି ତାକୁ ଗରମ କରିବା ମାନେ ସେ କ'ଣ ହେବ, ଏଇଠି ଫାଷ୍ଟ ଆର୍ଗନ୍ ବାହାରକୁ ବାହାରିବ, ହେଲା, ଆର୍ଗନ୍ ବାହାରକୁ ବାହାରିବ। ତାପରେ ଆଉ ଟିକେ ଗରମ କଲେ ସେ କ'ଣ ହେବ, ନାଇଟ୍ରୋଜେନ୍ ବାହାରକୁ ବାହାରିବ। ଠିକ୍ ଅଛି, ଆଉ ବଳକା ଯାହା ରହିଯିବ ସେ ସବୁ ଅକ୍ସିଜେନ୍ ହେଇକି ଏପଟ ସାଇଡ଼୍ ପଳେଇ ଆସିବ, ଲିକ୍ୱିଡ଼ ଅକ୍ସିଜେନ୍ ହେଇକି ଏଠିକି ପଳେଇ ଆସିବ। ଠିକ୍ ଅଛି, ତ ବିଭିନ୍ନ ପ୍ରକାର ତାପମାତ୍ରାକୁ ନେଇକି ବିଭିନ୍ନ ପ୍ରକାର ହେଇଥାଏ। ଆମର ଆର୍ଗନ୍ ପାଇଁ ଅଲଗା ତାପମାତ୍ରା, ନାଇଟ୍ରୋଜେନ୍ ପାଇଁ ଅଲଗା ତାପମାତ୍ରା। ଆର୍ଗନ୍ଟା ଟିକେ ମାନେ 200ରୁ ଟିକେ କମ୍, 200ରୁ ଟିକେ ମାନେ 200ରୁ ଆମେ ଯଦି ଗୋଟେ ଜିନିଷକୁ ଗରମ କରୁଛେ ତ ମାଇନସ୍ରେ ଯଦି ଥିବ ମାନେ ସେଇଟା ଟିକେ ଧୀରେ ଧୀରେ ବଢ଼ିବ। ଠିକ୍ ଅଛି, -200ଟାରୁ ଅଧିକ ଗରମ କୋଉଟା, -199 ଡିଗ୍ରୀ ସେଲସିୟସ୍ କିମ୍ବା -196। ତ ଯଦି ଆର୍ଗନ୍ ଯଦି ଆମର ବାହାରୁଛି ଦେଖିବା ମାନେ କେତେରେ ବାହାରୁଛି, ମାନେ ଆର୍ଗନ୍ ଆମର ବାହାରୁଛି -186ରେ ବାହାରୁଛି। କେତେ ବାହାରୁଛି? -186ରେ। ନାଇଟ୍ରୋଜେନ୍ କେତେ ବାହାରୁଛି? -196ରେ। ଅକ୍ସିଜେନ୍ କେତେ ବାହାରୁଛି? -183ରେ। ତ ସବୁଠୁ ଅଧିକା ଗରମ ହେଲେ କିଏ ବାହାରୁଛି? ଅଧିକା ଗରମ ହେଲେ ଅକ୍ସିଜେନ୍ ବାହାରୁଛି। ମୁଁ କହିଲି ତମକୁ 200 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିବ, 200 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଟିକେ ଅଧିକା ଗରମ ହେବ ବୋଲେ ଫାଷ୍ଟ ନାଇଟ୍ରୋଜେନ୍ ବାହାରି ପଡ଼ିବ, ତାପରେ ଆର୍ଗନ୍ ବାହାରିବ, ତାପରେ ଅକ୍ସିଜେନ୍ ବାହାରିବ। ଠିକ୍ ଅଛି ପିଲାମାନେ, ମୋତେ ଲାଗୁଛି ଟିକେ ଏ ଦୁଇଟା ଏକ୍ସଚେଞ୍ଜ ହେଇଯାଇଛି, ତମେମାନେ ବହିରେ ଚେକ୍ କରିଦେବ। ଠିକ୍ ଅଛି, କୋଉଟାର କେତେ ଡିଗ୍ରୀ ସେଲସିୟସରେ ବାହାରୁଛି ସିଏ।
ନା, ଆର୍ଗନ୍ କେତେରେ ବାହାରୁଛି ଆଉ ନାଇଟ୍ରୋଜେନ୍ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବାହାରୁଛି ଟିକେ ଚେକ୍ କରିଦେବ, ଠିକ୍ ଅଛି। ତ ମୁଁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି ଟିକେ ଧ୍ୟାନ ଦେଇକି ଦେଖିଦିଅ। କ'ଣ ଅଛି ଆକ୍ଚୁଆଲି ଏଇ ଜାଗାରେ ମୁଁ ଟିକେ ଇରେଜ୍ କରିଦିଏ ତମକୁ କହୁଛି। ଏଇ ଜାଗାରେ ଯେଉଁ ଥଣ୍ଡା ହେଇକି ଥିବ ନା, ପୁରା ତରଳ ଅବସ୍ଥାରେ ଥିବ, ଯଦି ଆମେ ତାକୁ ଗରମ କରିବା, ଗରମ କଲେ ସେ କ'ଣ ହେବ, ସେଥିରେ ତାର ମାନେ ହିଟ୍ ହେବ, ହେଲା। ହିଟ୍ ହେଲେ ତାର ଗଳନାଙ୍କ ଯେତେବେଳେ ପଳେଇ ଆସିବ, ସରି ସ୍ଫୁଟନାଙ୍କ ଯେତେବେଳେ ପଳେଇ ଆସିବ, ସେ ସ୍ଫୁଟନାଙ୍କରେ ସେ କ'ଣ ହେବ, ବାଷ୍ପ ହେବା ଷ୍ଟାର୍ଟ ହେବ। ଆଉ ବାଷ୍ପ ହେଇକି ସେ ବାହାରକୁ ବାହାରିବା ଷ୍ଟାର୍ଟ ହେବ। ମାନେ ଯଦି ଆମେ 100 କେତେ ଆମର ନାଇଟ୍ରୋଜେନର କେତେ ଅଛି, 196ରେ କରିବା, ଠିକ୍ ଅଛି। ତ ଆମେ କ'ଣ କରିବା, ସେଇ ଟାଇମ୍ରେ ଆର୍ଗନର ପାଇପ୍ଟାକୁ ବନ୍ଦ କରିଦେବା। ଆର୍ଗନ ପାଇପ୍ଟା ବନ୍ଦ କରିଦେଲେ -196 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମେ ଯଦି ଗରମ କରିବା ତାକୁ, କାହାକୁ, ଆକୁ ଆଉ ଟିକେ ଗରମ କରିବା। ଇଏ ଅଛି କେତେରେ ଏବେ? -200 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଅଛି, ଠିକ୍ ଅଛି। -200 ଡିଗ୍ରୀରେ ଆମେ କ'ଣ ବାହାରି ପଡ଼ୁଛି? କାର୍ବନ ଡାଇଅକ୍ସାଇଡ଼ ବାହାରି ପଡ଼ୁଛି, ହେଲା। ବଳକା ଅଛି -200 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, 196ରେ କ'ଣ ହେବ? ସେଥିରୁ 196 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେତେବେଳେ ଗରମ କରିବା, ଗରମ କଲେ ନାଇଟ୍ରୋଜେନ୍ ପଟରୁ ବାହାରୁ ବାହାରି ପଡ଼ିବ, ଠିକ୍ ଅଛି ପିଲାମାନେ। କ'ଣ ପାଇଁ? 196 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ନାଇଟ୍ରୋଜେନ୍ ତରଳରୁ, ନାଇଟ୍ରୋଜେନ୍ ସ୍ଫୁଟନାଙ୍କ ଏଇଟା ତରଳରୁ, ତରଳ ଲ ହେଇଗଲା ପିଲା, ତରଳରୁ କ'ଣ ହେଇଥାଏ? ଗ୍ୟାସୀୟ ହେଇଥାଏ, ଗ୍ୟାସୀୟ ଅବସ୍ଥାକୁ ଆସିଥାଏ। ତରଳରୁ ଗ୍ୟାସୀୟ ଅବସ୍ଥାକୁ ଆସିଥାଏ କେବେ? 196 ଡିଗ୍ରୀ ସେଣ୍ଟିଗ୍ରେଡ଼, ଠିକ୍ ଅଛି। 196 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେତେବେଳେ ଆମେ ଗରମ କରିବା ଆକୁ, ନାଇଟ୍ରୋଜେନ୍ ସବୁ ବାହାରୁ ବାହାରି ପଡ଼ିବ, ହେଲା। ତାପରେ ନାଇଟ୍ରୋଜେନ୍ ରାସ୍ତାଟା ବନ୍ଦ କରିଦେବା, ତାକୁ ଆଉ ଟିକେ ଗରମ କରିବା। ଆଉ ଟିକେ ଗରମ କରିକି ଯଦି ଆମେ 186 କିମ୍ବା ଆର୍ଗନର କେତେ ଅଛି ଦେଖିବା, ଆର୍ଗନର ଅଛି ଆମର 186, ହେଲା। ତ 186 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯଦି ଆମେ ତାକୁ ଗରମ କରିବା, କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼? 186 ଡିଗ୍ରୀ ସେଣ୍ଟିଗ୍ରେଡ଼। 186 ମାନେ ନାଇଟ୍ରୋଜେନଠୁ ଅଧିକା ଆଉ ଟିକେ ଗରମ, ଜାଣିଛ ତମେ? 196ଠୁ ଅଧିକା ଗରମ ମାନେ ମାଇନସ୍ରେ ପିଲାମାନେ, ଯଦି ପ୍ଲସ୍ ତମେ ଦେଖିବ, 8 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ଅଧିକା ଗରମ ନା 9 ଡିଗ୍ରୀ ସେଣ୍ଟିଗ୍ରେଡ଼? ତା ଅର୍ଥ ହେଉଛି ଏଥିରେ 9 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ଅଧିକା ଗରମ। କିନ୍ତୁ ତମେ ଯଦି ମାଇନସ୍ ଦେଖିବ, ମାନେ -9 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଧିକା ଗରମ ନା -8 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଧିକା ଗରମ? ମାନେ ଏଠି ଅବଭିୟସଲି -8 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ଅଧିକା ଗରମ, ହେଲା। ମାଇନସ୍ରେ ଯିଏ ଛୋଟ ସିଏ ଅଧିକା ଗରମ। ତ ଆମେ ଟିକିଏ ଗରମ କଲେ ନାଇଟ୍ରୋଜେନ୍ ବାହାରି ପଡ଼ିଲା 196 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, କିନ୍ତୁ ଆଉ ଟିକେ ଗରମ କରିବା ମାନେ 186ରେ କିଏ ବାହାରିବ? ଆର୍ଗନ୍ ବାହାରିବ, ଠିକ୍ ଅଛି। 186 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆର୍ଗନର ସ୍ଫୁଟନାଙ୍କ ସେତିକି, ତ ଆର୍ଗନ୍ 186 ଡିଗ୍ରୀ ସେଣ୍ଟିଗ୍ରେଡ଼ କ'ଣ ହେବ? ତରଳରୁ ଗ୍ୟାସୀୟ ହେବ, ହେଲା। ତ 186 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଯେତେବେଳେ ଗରମ କରିବା ଆମେ ତାକୁ, ଆର୍ଗନ୍ ସବୁ ଯାକ, ଆର୍ଗନର ପାଇପ୍ ଖୋଲା କରିଦେଇଥିବା। ତ ଆର୍ଗନ ପାଇପ୍ ଖୋଲା କରିଦେଇଥିଲେ ସେ କ'ଣ ହେବ? ଆର୍ଗନ୍ ସେଇଠି ସବୁ ଯାକ ବାହାରି ପଡ଼ିଲା। ଆର୍ଗନ୍ ବାହାରି ପଡ଼ିଲେ ଏଇଠୁ 186 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେତେବେଳେ ତରଳରୁ ସେ କ'ଣ ହେଇଯିବ? ଗ୍ୟାସୀୟ ହେଇଯିବ। ତରଳରୁ ଗ୍ୟାସୀୟ ହେଇଯିବ ଯେତେବେଳେ ସିଏ, ଠିକ୍ ଅଛି, କିଏ ଗ୍ୟାସୀୟ ହେଇଯିବ? ଆର୍ଗନ୍ ଯେତେବେଳେ ଗ୍ୟାସୀୟ ହେଇଯିବ, ସେଥିରେ ଆଉ କ'ଣ ବଳକା ରହିବ? ଆଉ ବଳକା ରହିବ ସେଥିରେ ନାଇଟ୍ରୋଜେନ୍ ବାହାରି ପଡ଼ିଲା, ଆର୍ଗନ୍ ବାହାରି ପଡ଼ିଲା, ଆଉ ବଳକା ରହିଲା ଅକ୍ସିଜେନ୍। ଅକ୍ସିଜେନ୍ ଏଇଠି ଲିକ୍ୱିଡ଼ ଆକାରରେ ରହିଯିବ, ହେଲା। ଯଦି ତମେ ଅକ୍ସିଜେନ୍କୁ ବି ଚାହୁଁଛ, ତାହେଲେ ଅକ୍ସିଜେନ୍କୁ 183 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଗରମ କରିବ ମାନେ ଏଇଠି ଅକ୍ସିଜେନ୍ ବି ବାହାରକୁ ଗ୍ୟାସ୍ ଆକାରରେ ବାହାରିବ। ତ ଏଇ ଟାଇପ୍ରେ ଆମେ 196 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଗରମ କଲେ କିଏ ବାହାରୁଛି ଆମର? ସରି, ନାଇଟ୍ରୋଜେନ୍ ବାହାରୁଛି। ଆର୍ଗନ୍ ବାହାରିବା ପାଇଁ ଆମେ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଗରମ କରୁଛେ ତାକୁ? 186 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଗରମ କରୁଛେ। ତ ଆମେ ଏଠି ଯେତେବେଳେ ଗରମ କରୁଛେ, ତାର ତାପମାତ୍ରାଟା ନିର୍ଦ୍ଦିଷ୍ଟ ରହିବା ଆବଶ୍ୟକ, ଠିକ୍ ଅଛି। ଅଦରୱାଇଜ୍ ଅଧିକା ତାପମାତ୍ରା ମାନେ ଆମେ ଗରମ କରିଦେବା ମାନେ ଏଟ୍ ଏ ଟାଇମ୍ ଅଲଗା ହେଇପାରେ, ଠିକ୍ ଅଛି। ତ ଆମେ ସେଇଠି ତାକୁ ବାଲାନ୍ସ କରିବାକୁ ପଡ଼ିବ। ଲ୍ୟାବୋରେଟୋରୀରେ ଏଇଟା କରାଯାଏ, ତ ତାକୁ ବାଲାନ୍ସ କରିବାକୁ ପଡ଼ିବ। 200 ଡିଗ୍ରୀ ସେଣ୍ଟିଗ୍ରେଡ଼ ବେଳକୁ ଆମକୁ କ'ଣ ମିଳୁଛି? ଆମର ଏ ଯେଉଁ 200 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ କାର୍ବନ ଡାଇଅକ୍ସାଇଡ଼ଟା ଡ୍ରାଏ ଆଇସ୍ ଆକାରରେ ଆମକୁ ମିଳୁଛି। ତ ତମେ ପିଲାମାନେ ଦେଖିଥିବ ଏଇଠି ଡ୍ରାଏ ଆଇସ୍ ଆଉ ଜଳ ଆକାରରେ ବି ଆମକୁ ଫ୍ରିଜ୍ ଆକାରରେ ଜଳ ବି ମିଳିଯିବ ଆମ ଅଲଗା। ଏଇଠି ଆମକୁ ତ ଜଳ ମିଳିଯିବ, ଜଳ ଏଇଠି ଧୂଳିକଣା ଅଲଗା କରାହେଲା, ଆମକୁ ଏଇଠି କାର୍ବନ ଡାଇଅକ୍ସାଇଡ଼ ମିଳିବା ସହିତ ଜଳ ବି ଅଲଗା ପ୍ରକାରର ମିଳିଯିବ, ଠିକ୍ ଅଛି। ଜଳର ଏଇଠି ମେନସନ୍ କରାହେଇନି। ତ ବିଷୟ କ'ଣ ଏଥିରେ ତମେ ଧ୍ୟାନ ଦେଇକି ଦେଖିବାର ଯେ ଏଥିରେ ନାଇକି ପିଲାମାନେ ଆମର ଯେଉଁ କାର୍ବନ କଥା କୁହାହେଲା କି ଆର୍ଗନ କଥା କୁହାହେଲା କି ନାଇଟ୍ରୋଜେନ୍ କଥା କୁହାହେଲା କି ଅକ୍ସିଜେନ୍ କଥା କୁହାହେଲା, ଏଗୁଡ଼ାକ ସବୁ ଆମର, କି ଜଳ କଥା କୁହାହେଲା, ଏଗୁଡ଼ାକ ସବୁ ଆମର ଅଧିକାଂଶ ମାନେ ଅଧିକ ପରିମାଣରେ ବାୟୁମଣ୍ଡଳରେ ଅଛି। ସେଥିପାଇଁ ଏଗୁଡ଼ାକୁ କେମିତି ଆମେ ପ୍ୟୁରିଫାଏ କରୁଛେ, ମାନେ ସେପାରେଟ୍ କରୁଛେ, ଠିକ୍ ଅଛି, ଅଲଗା ଅଲଗା କରୁଛେ, ସେଇ ଜିନିଷଟା ପାଇଁ ବୋଲିକି ଆମେ ପ୍ରୋସେସଟାକୁ ୟୁଜ୍ କରୁଛେ। ଏ ପ୍ରୋସେସଟାର ନାଁ ହେଉଛି ଆଂଶିକ ପାତନ ସ୍ତମ୍ଭ, ଠିକ୍ ଅଛି। ଆଂଶିକ ପାତନ ଆଉ ଆଂଶିକ ପାତନ ସ୍ତମ୍ଭ ମାନେ ପୁରା ଇଏଟାକୁ, ହୋଲ୍ ଇଏଟାକୁ, ସିଷ୍ଟମଟାକୁ ଆଂଶିକ ପାତନ ସ୍ତମ୍ଭ କହୁଛେ। ଏଥିରେ କ'ଣ କରାଯାଉଛି? ତରଳ ବାୟୁକୁ ଧୀରେ ଧୀରେ ଗରମ କରିକି, ତରଳ ବାୟୁ ଫାଷ୍ଟ ତରଳ କରାହେଲା ତାକୁ, ମୁଁ ତମକୁ କହିଲି ଏଇଠି କମ୍ପ୍ରେସ୍ କରାହେଲା ଫାଷ୍ଟ ତାକୁ, କୋଉଠି ଏଇଠି ତାକୁ କମ୍ପ୍ରେସ୍ କରାହେଲା ପୁରା। କମ୍ପ୍ରେସ୍ କଲା ପରେ ଏଇଠି ଥଣ୍ଡା ବାୟୁ ଆସିଥିଲା, ଥଣ୍ଡା ବାୟୁକୁ ଏଇଠି ମାନେ ତରଳ କରାହେଇଛି, ୱାଟର ଥ୍ରୋ ପାସ୍ କରିକି, ଅଦରୱାଇଜ ଲିକ୍ୱିଡ ନାଇଟ୍ରୋଜେନରେ ପାସ୍ କରିକି ତମକୁ କହିଲି, ସେଇଠି କରିକି ତାକୁ ଥଣ୍ଡା କରାହେଇଛି। ପୁରା ଥଣ୍ଡା କରାହେଲା ପରେ ତାକୁ କ'ଣ କରାହେଇଛି? କମ୍ପ୍ରେସ୍, ଯେଉଁ ଥଣ୍ଡା ପାଣି, ଥଣ୍ଡା ବାୟୁଟା ପୁରା ପାଣି ଭଳିଆ ହେଇଯାଇଛି ବା ତରଳ ହେଇଛି, ତାକୁ ସେଇଠୁ ତାକୁ ବହୁତ ଥଣ୍ଡା କରାହେଲା, -200 ଡିଗ୍ରୀ ସେଣ୍ଟିଗ୍ରେଡ ଥଣ୍ଡା କରିକି ସେଥିରୁ ଡ୍ରାଏ ଆଇସ୍ ବାହାର କରାହେଲା, ପାଣି ବାହାର କରାହେଲା, ହେଲା। ତାପରେ ଟିକେ ଟିକେ ଗରମ କରିକି ଏ ଯେଉଁ ପୁରା ଥଣ୍ଡା ବାୟୁଟା ବା ତରଳ ବାୟୁଟାକୁ ତାକୁ ଧୀରେ ଧୀରେ ଗରମ କରି ନାଇଟ୍ରୋଜେନ, ତାପରେ ଆର୍ଗନ, ତାପରେ ଅକ୍ସିଜେନ ଲାଷ୍ଟରେ ବାହାର କରାହେଲା, ହେଲା। ସେଠି କ'ଣ ଲେଖା ହେଇଛି? ଗରମ କଲେ ବାୟୁରେ ଥିବା ଗ୍ୟାସ୍ ମାନଙ୍କ, ଏଇଟା ଗ୍ୟାସ୍ ପିଲାମାନେ ହେଲା, ଗ୍ୟାସ୍ ମାନେ ହେଲା, ସେମାନଙ୍କ ସ୍ଫୁଟନାଙ୍କର ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହୋଇଯିବେ, ହେଲା। ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହେଇଛି। ଏଇଟା ତମର ଏଇଠି ଉଚ୍ଚତା ଦେଖାହେଇଛି, ଭିନ୍ନ ଭିନ୍ନ ନାଇଟ୍ରୋଜେନର ଅଲଗା ହେଇଛି, ଆର୍ଗନର ଅଲଗା ହେଇଛି, ଲିକ୍ୱିଡର ଅଲଗା ହେଇଛି। କିନ୍ତୁ ଆଉ ଟିକେ ବି ଆର ପ୍ରୋସେସ୍ ଥିଲା, କିନ୍ତୁ ଏଇଟା ଏବେ ପରିବର୍ତ୍ତନ କରାହେଇଗଲାଣି, ଲ୍ୟାବୋରେଟୋରୀରେ ଧୀରେ ଧୀରେ ଚେଞ୍ଜେସ୍ କରାହେଉଛି, ଠିକ ଅଛି। ତ ତାର ଯୋଉ ଭିନ୍ନ ଭିନ୍ନ ଉଚ୍ଚତା କଥାଟା ତାର ଡାଇଗ୍ରାମ ମୁଁ ଗୋଟେ ଅଲଗା ରଖିଛି, ତମ ପରବର୍ତ୍ତୀ ସମୟରେ ଦେଖେଇବି, ହେଲା। ତ ଏଇଟା ଦେଖିଦିଅ ପିଲାମାନେ, ଏଇଟା ହେଉଛି ମୁଖ୍ୟ ଫାଷ୍ଟ ହେଉଛି ଆମର ଏଇଠି ବାୟୁ। ଏଇଟା ମୁଁ ତମର ଏଇଠି ଟିକେ ଲିଭି ଯାଇଛି, ଏଇଟା ହେଉଛି ବାୟୁ ଫାଷ୍ଟ, ଠିକ ଅଛି। ଏଇଟା ଅଛି ବାୟୁ, ଏଇଟା ଅଛି ବାୟୁରୁ ବାୟୁକୁ ଆମେ କ'ଣ କରିବା? ଚାପ ବୃଦ୍ଧି କରିବା, ତାପମାତ୍ରା ହ୍ରାସ କରିବା ଦ୍ୱାରା ସଂକୁଚିତ ହେବ ଆଉ ଥଣ୍ଡା ହେବ, ଫାଷ୍ଟ ପ୍ରୋସେସ୍, ରାଇଟ୍ ନା ନାଇଁ? ଥଣ୍ଡା ହେଲା ପରେ ଏଇଟା କୋଉଥିରେ କନଭର୍ଟ ହେବ? ତରଳ ବାୟୁରେ କନଭର୍ଟ ହେବ। ଏଇଠି ଦେଖିଦିଅ, ଫାଷ୍ଟ ବାୟୁ ଥିଲା, ଏଠି ବାୟୁ ଥିଲା ଫାଷ୍ଟ, ମୁଁ ଟିକେ ଇରେଜ୍ କରିଦିଏ। ଏଠି ଫାଷ୍ଟ ବାୟୁ ଥିଲା, ବାୟୁକୁ କମ୍ପ୍ରେସ୍ ତାପ ଚାପ ଦିଆହେଲା, ଚାପ ଦେଇ ଗରମ ବାୟୁ ଆସିଲା, ଗରମ ବାୟୁକୁ ଏଠି ଥଣ୍ଡା କରିକି ତରଳ ବାୟୁରେ କନଭର୍ଟ କରାହେଲା, କୋଲ୍ଡ କମ୍ପ୍ରେସ୍ ଏୟାର ବା ଥଣ୍ଡା ବାୟୁରେ କନଭର୍ଟ କରାହେଲା। ସେଇ ଜିନିଷଟା ହିଁ ସେଠି ମାର୍କ କରାହେଇଛି। ଏଇଠି ଉପରେ ବାୟୁ, ଠିକ ଅଛି, ଉପରେ ଏଇଠି ବାୟୁ, ବାୟୁ ପରେ ଏଠି ଚାପ ଦେଇକି ତାପମାତ୍ରା ହ୍ରାସ କରା, ତାପମାତ୍ରା ହ୍ରାସ କରା ମାନେ ତାର ଟେମ୍ପରେଚର କମା ହେଲା, ଥଣ୍ଡା କରାହେଲା, ଥଣ୍ଡା କରିକି ସଂକୁଚିତ କରାହେଲା, ସଂକୁଚିତ କରିକି ତରଳ ବାୟୁରେ କନଭର୍ଟ କରାହେଲା। ତାପରେ ଆଂଶିକ ପାତନ ପ୍ରୋସେସ୍ ଷ୍ଟାର୍ଟ କରାହେଲା, ସ୍ତମ୍ଭରେ ଧୀରେ ଧୀରେ ଗରମ କରିକି, ଧୀରେ ଧୀରେ ଗରମ କରାହେଇଛି, -200 ଡିଗ୍ରୀ ସେଣ୍ଟିଗ୍ରେଡରୁ ଧୀରେ ଧୀରେ ଗରମ କରାହେଲା। 196ରେ ଫାଷ୍ଟ ବାହାରିଲା ନାଇଟ୍ରୋଜେନ୍, ଠିକ ଅଛି, 196 ନାଇଟ୍ରୋଜେନ୍ ବାହାରିଲା, ନାଇଟ୍ରୋଜେନ୍ର ପରିମାଣ କେତେ ଅଛି? 78.1%। ତାପରେ ବାହାର କରାହେଲା କ'ଣ? ଆର୍ଗନ, 186ରେ ହେଲା, 186 ଡିଗ୍ରୀ ସେଣ୍ଟିଗ୍ରେଡରେ ଆର୍ଗନ ବାହାର କରାହେଲା। ତାପରେ ଅକ୍ସିଜେନ୍ ବାହାର କରାହେଲା 183 ଡିଗ୍ରୀ ସେଣ୍ଟିଗ୍ରେଡରେ, ହେଲା। ସେଗୁଡ଼ିକ ଗ୍ୟାସ୍ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହେଇଛି। ଆଉ ତା ପୂର୍ବରୁ ସବୁ ଯାହା ପୂର୍ବରୁ ପିଲା 200 ଡିଗ୍ରୀ ସେଣ୍ଟିଗ୍ରେଡରେ କ'ଣ କରାହେଇଛି? 200 ଡିଗ୍ରୀ ସେଣ୍ଟିଗ୍ରେଡରେ ଆମର ଯେଉଁ ଡ୍ରାଏ ଆଇସ୍ ବା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ, ଠିକ ଅଛି, ଅଙ୍ଗାରକାମ୍ଳକୁ ଅଲଗା କରାହେଇଛି, ରାଇଟ୍ ନା ନାଇଁ? ଆଶା କରୁଛି ତମକୁ ବୁଝିଥିବ। ଯଦି ଡାଉଟ୍ ଅଛି ତମେ ମୋତେ ପଚାରି ପାରିବ ଲାଇଭ୍ କ୍ଲାସ୍ରେ। ଆଜି ପାଇଁ ଏତିକି, ଧନ୍ୟବାଦ।